ଓମ୍ ଶାନ୍ତି। 18/3/24ର ମହାବାକ୍ୟ। ପ୍ରାତଃ ମୂରଲୀ। ମିଠେ ବଚ୍ଚେ, ବିଚାର ସାଗର ମନ୍ଥନ କରି ଏଭଳି ଗୋଟିଏ ବକ୍ତୃତା ପାଇଁ ବିଷୟ ପ୍ରସ୍ତୁତ କର, ଯାହାକି ସବୁ ଜାଗାରେ ସେହି ଗୋଟିଏ ବିଷୟ ଉପରେ ହିଁ ଭାଷଣ ହେଉଥିବ। ଏହା ହିଁ ହେଉଛି ତୁମର ଏକତା। ପ୍ରଶ୍ନ, କେଉଁ ମେହନତ କରି କରି ତୁମେ ପିଲାମାନେ ସମ୍ମାନର ସହିତ ଉତ୍ତୀର୍ଣ୍ଣ ହୋଇଯାଇପାରିବ? ପ୍ରଶ୍ନ, କେଉଁ ମେହନତ କରି କରି ତୁମେ ପିଲାମାନେ ସମ୍ମାନର ସହିତ ଉତ୍ତୀର୍ଣ୍ଣ ହୋଇଯାଇପାରିବ? ଉତ୍ତର ଅଛି, କର୍ମବନ୍ଧନରୁ ଅତୀତ ଅର୍ଥାତ୍ ମୁକ୍ତ ହୋଇଯାଅ। ଯେତେବେଳେ କାହା ସହିତ କଥା ହେଉଛ, ସେତେବେଳେ ତାଙ୍କୁ ଆତ୍ମା ଭାଇ ମନେ କରି ଆତ୍ମା ଭାଇଙ୍କୁ ଦେଖ। ବାବାଙ୍କଠାରୁ ଶୁଣୁଥିବା ସମୟରେ ମଧ୍ୟ ବାବାଙ୍କୁ ଭ୍ରୁକୁଟି ମଧ୍ୟରେ ଦେଖ। ତେବେ ଭାଇ ଭାଇର ଦୃଷ୍ଟି ଦ୍ୱାରା ଆତ୍ମିକ ସ୍ନେହ ଏବଂ ସମ୍ବନ୍ଧ ସ୍ଥାୟୀ ହୋଇଯିବ। ଏହା ହିଁ ହେଉଛି ମେହନତର କାର୍ଯ୍ୟ। ଏହାଦ୍ୱାରା ହିଁ ତୁମେ ସମ୍ମାନର ସହିତ ଉତ୍ତୀର୍ଣ୍ଣ ହୋଇପାରିବ। ତେବେ ଉଚ୍ଚ ପଦ ପ୍ରାପ୍ତ କରୁଥିବା ପିଲାମାନେ ଏହି ପୁରୁଷାର୍ଥ ଅବଶ୍ୟ କରିବେ। ଓମ୍ ଶାନ୍ତି। ମିଠେ ମିଠେ ପିଲାମାନଙ୍କୁ ବୁଝାଇ ଦିଆଯାଉଛି ଯେ ଏହା ହେଉଛି ମୃତ୍ୟୁଲୋକ ଏବଂ ଏହାର ବିପରୀତ ଅମର ଲୋକ ମଧ୍ୟ ଅଛି। ମିଠା ମିଠା ପିଲାମାନଙ୍କୁ ବୁଝାଇ ଦିଆଯାଉଛି ଯେ ଏହା ହେଉଛି ମୃତ୍ୟୁଲୋକ ଏବଂ ଏହା ବିପରୀତରେ ଅମର ଲୋକ ମଧ୍ୟ ଅଛି। ଭକ୍ତି ମାର୍ଗରେ ଶଙ୍କର ପାର୍ବତୀଙ୍କୁ ଅମର କଥା ଶୁଣାଉଥିବାର ଦେଖାଇଛନ୍ତି। ଏବେ ତୁମେ ପିଲାମାନେ ସେହି ଅମର ଲୋକକୁ ଯାଉଛ। ଶଙ୍କର ତ କୌଣସି କଥା ଶୁଣାଇ ନାହାନ୍ତି। କଥା ତ ଏକମାତ୍ର ଜ୍ଞାନ ସାଗର ବାବା ହିଁ ଶୁଣାଉଛନ୍ତି। ଶଙ୍କର କୌଣସି ଜ୍ଞାନର ସାଗର ନୁହନ୍ତି ଯିଏକି କଥା ଶୁଣାଇବେ। ଏଭଳି ସବୁ କଥା ଉପରେ ତୁମେ ପିଲାମାନେ ଅନ୍ୟମାନଙ୍କୁ ବୁଝାଅ। କାଳ ଉପରେ କିପରି ବିଜୟ ପ୍ରାପ୍ତ ହେଉଛି, ଏହି ଜ୍ଞାନ ହିଁ ତୁମମାନଙ୍କୁ ଅମର କରାଉଛି। ଏହାଦ୍ୱାରା ଆୟୁଷ ମଧ୍ୟ ବଢ଼ୁଛି। ସେଠାରେ କାଳ ନଥାଏ। ଏଠାରେ ତୁମେ ପାଞ୍ଚ ବିକାର ଉପରେ ଅର୍ଥାତ୍ ରାବଣ ଉପରେ ବିଜୟ ପ୍ରାପ୍ତ କରୁଛ। ତେଣୁ ରାମରାଜ୍ୟ ଅଥବା ଅମର ଲୋକର ମାଲିକ ହେଉଛ। ମୃତ୍ୟୁଲୋକରେ ରାବଣ ରାଜ୍ୟ ଏବଂ ଅମର ଲୋକରେ ରାମରାଜ୍ୟ। ଦେବତାମାନଙ୍କୁ କେବେ କାଳ ଖାଏ ନାହିଁ। ସେଠାରେ କାଳର ଯମ ଯନ୍ତ୍ରଣା ନଥାଏ। ତେବେ ମନୁଷ୍ୟ କାଳ ଉପରେ କିପରି ବିଜୟ ପ୍ରାପ୍ତ କରିପାରିବ? ଏହି ବିଷୟଟି ବହୁତ ଭଲ। ଏସବୁ ହେଉଛି ଜ୍ଞାନର କଥା। ଭାରତ ପୂର୍ବରୁ ଅମରଲୋକ ଥିଲା, ବହୁତ ଅଧିକ ଆୟୁଷ ଥିଲା। ସର୍ପର ଉଦାହରଣ ମଧ୍ୟ ସତ୍ୟଯୁଗ ପାଇଁ ଦିଆଯାଏ। ଗୋଟିଏ କାତି ଛାଡ଼ି ଅନ୍ୟ ଏକ ଧାରଣ କରିଥାଏ। ଏହାକୁ ହିଁ ବେହଦର ବୈରାଗ୍ୟ କୁହାଯାଏ। ତୁମେମାନେ ଜାଣିଛ, ଏବେ ସାରା ଦୁନିଆ ବିନାଶ ହେବାକୁ ଯାଉଛି। ଏହି ପୁରୁଣା ଶରୀର ମଧ୍ୟ ତ୍ୟାଗ କରିବାକୁ ହେବ, କାରଣ ଏହା ହେଉଛି 84 ଜନ୍ମର ପୁରୁଣା ଶରୀର। ଅମର ଲୋକରେ ଏପରି ହୋଇନଥାଏ। ସେଠାରେ ସେମାନେ ଜାଣିପାରନ୍ତି ଯେ ଏବେ ଶରୀର ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥା ହୋଇଗଲାଣି, ଏହାକୁ ଛାଡ଼ି ନୂଆ ଶରୀର ଧାରଣ କରିବି। ସାକ୍ଷାତକାର ମଧ୍ୟ ହୋଇଥାଏ। ଏକଥା ଜାଣିବାକୁ ହିଁ ସାକ୍ଷାତକାର କୁହାଯାଏ। ଏବେ ଆମର ନୂଆ ଶରୀର ତିଆରି ହେଉଛି, ଏବେ ପୁରୁଣା ଶରୀରକୁ ତ୍ୟାଗ କରିବାକୁ ହେବ। ସେଠାରେ ଅର୍ଥାତ୍ ସତ୍ୟଯୁଗରେ ମଧ୍ୟ ଏଭଳି ହୋଇଥାଏ। ତାଙ୍କୁ କୁହାଯାଏ ଅମରଲୋକ, ଯେଉଁଠାରେ କାଳ ନଥାଏ। ସେଠାରେ ସମସ୍ତେ ସମୟ ଅନୁସାରେ ଶରୀର ଛାଡ଼ିଥାନ୍ତି। କଇଁଛର ଉଦାହରଣ ମଧ୍ୟ ଏଠାରେ ଦିଆଯାଇଛି, କାରଣ ସିଏ ତାର କାର୍ଯ୍ୟ କରିସାରି ପରେ ଅନ୍ତର୍ମୁଖୀ ହୋଇଯାଏ। ତେବେ ଏହି ସମୟରେ ଉଦାହରଣକୁ ଭକ୍ତି ମାର୍ଗରେ କପି କରିଛନ୍ତି, କିନ୍ତୁ କେବଳ ନାମ ମାତ୍ର କପି କରୁଛନ୍ତି, କିଛି ବି ବୁଝିପାରୁନାହାନ୍ତି। ଏବେ ତୁମେମାନେ ତ ବୁଝିଯାଉଛ ଯେ ଏତେ ସବୁ ଉତ୍ସବ, ରାକ୍ଷୀ ଉତ୍ସବ, ଦଶହରା, ଦୀପାବଳି।
ହୋଲି ଆଦି ସବୁ ଏହି ସମୟରେ ଯାହାକି ଭକ୍ତି ମାର୍ଗରେ ଚାଲି ଆସୁଛି। କିନ୍ତୁ ଏସବୁ ସତ୍ୟଯୁଗରେ ହୁଏ ନାହିଁ। ଏବେ ଏଭଳି ଏଭଳି ବିଷୟ ସବୁ ଲେଖ, ମନୁଷ୍ୟ କାଳ ଉପରେ କିପରି ବିଜୟ ପ୍ରାପ୍ତ କରିପାରିବ, ମୃତ୍ୟୁ ଲୋକରୁ ଅମର ଲୋକକୁ କିପରି ଯାଇପାରିବ। ତେବେ ଏଭଳି କଥା ଉପରେ ବୁଝାଇବା ପାଇଁ ପ୍ରଥମେ ଲେଖିବାକୁ ପଡ଼ିଥାଏ। ଯେମିତି ନାଟକରେ ପ୍ରଥମେ କାହାଣୀ ଲେଖନ୍ତି ଯେ ଆଜି ଅମୁକ ନାଟକ ପରିବେଷଣ ହେବ, ସେହିଭଳି ତୁମମାନଙ୍କ ପାଖରେ ମଧ୍ୟ ପଏଣ୍ଟର ତାଲିକା ରହୁ ଯେ ଆଜି ଏହି ବିଷୟ ଉପରେ ବୁଝାଯିବ। ରାବଣ ରାଜ୍ୟରୁ ଦୈବୀ ରାଜ୍ୟକୁ କିପରି ଯାଇପାରିବ, ଏହି ଗୋଟିଏ ବିଷୟ ଉପରେ ହିଁ ବୁଝେଇବାକୁ ହେବ। କିନ୍ତୁ ଭିନ୍ନ ଭିନ୍ନ ବିଷୟରେ ଶୁଣିଲେ ଲୋକମାନେ ଖୁସି ହେବେ ଯେ କିପରି ବେହଦର ବାବାଙ୍କଠାରୁ ବେହଦର ସମ୍ପତ୍ତି ମିଳୁଛି। ଯେପରି ସନ୍ନ୍ୟାସୀମାନେ ବାହାର କରିଥାନ୍ତି ଖବରକାଗଜରେ, ଆଜି 125ତମ ଯଜ୍ଞ ରଚନା କରୁଛନ୍ତି, ସେଥିରେ ସିଏ ଏହି ବିଷୟରେ ପ୍ରବଚନ ଦେବେ। ଏଠାରେ ତ ବାବା କହୁଛନ୍ତି, ମୁଁ ସାରା କଳ୍ପରେ ଥରେ ମାତ୍ର ଯଜ୍ଞ ରଚନା କରୁଛି, ଯେଉଁଥିରେ ସାରା ପୁରୁଣା ଦୁନିଆ ସ୍ୱାହା ହୋଇଯାଉଛି। ସନ୍ନ୍ୟାସୀମାନେ ତ ବହୁତ ଯଜ୍ଞ ରଚନା କରୁଛନ୍ତି, ଶୋଭାଯାତ୍ରା ଇତ୍ୟାଦି କରୁଛନ୍ତି। ଏଠାରେ ତ ତୁମେମାନେ ଜାଣିଛ, ଏହା ରୁଦ୍ର ଶିବ ବାବାଙ୍କର ଏକମାତ୍ର ଯଜ୍ଞ, ଯେଉଁଥିରେ ସାରା ପୁରୁଣା ଦୁନିଆ ସ୍ୱାହା ହୋଇଯାଉଛି। ନୂଆ ଦୁନିଆର ସ୍ଥାପନା ହୋଇଯାଉଛି ଏବଂ ଆମେମାନେ ଯାଇ ଦେବତା ହୋଇଯାଉଛୁ। ଏକଥା ମଧ୍ୟ ବାବା ତୁମମାନଙ୍କୁ ବୁଝାଉଛନ୍ତି। ରଚୟିତା ବାବା ହିଁ ଆସି ନିଜର ଏବଂ ରଚନାର ଆଦି ମଧ୍ୟ ଅନ୍ତର ସମସ୍ତ ଜ୍ଞାନ ଦେଉଛନ୍ତି ଏବଂ ରାଜଯୋଗ ମଧ୍ୟ ଶିଖାଉଛନ୍ତି। ସତ୍ୟଯୁଗରେ ପବିତ୍ର ଦେବତାମାନେ ହିଁ ରୁହନ୍ତି, ସେଠାରେ ରାଜତ୍ୱ ମଧ୍ୟ କରନ୍ତି। ତାହାକୁ ଆଦି ସନାତନ ଦେବୀ ଦେବତା ଧର୍ମ କୁହାଯାଏ। ଏହି ବିଷୟରେ ମଧ୍ୟ ଲେଖିପାରିବ ବାବା କହୁଛନ୍ତି, ଏ ବିଷୟରେ ମଧ୍ୟ ରଖିପାରିବ ଯେ ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା କିପରି ହେଉଛି, ବିଶ୍ୱର ଶାନ୍ତି କିପରି ସ୍ଥାପନା ହେଉଛି, ତାହା ଆସି ବୁଝ। ତେବେ ପରମପିତା ପରମାତ୍ମାଙ୍କ ବ୍ୟତୀତ ବିଶ୍ୱରେ ଶାନ୍ତି ସ୍ଥାପନ କରିବା ଉପାୟ ଆଉ କେହି ବି କହିପାରିବେ ନାହିଁ। ଦୁନିଆର ଉପାୟ ବତାଉଥିବା ବ୍ୟକ୍ତିଙ୍କୁ କ'ଣ ମିଳିଥାଏ? ପୁରସ୍କାର ମିଳିଥାଏ। ତେବେ ବିଶ୍ୱରେ ଶାନ୍ତି ସ୍ଥାପନ କରିବାର ପୁରସ୍କାର କିପରି ଏବଂ କିଏ ଦେଉଛନ୍ତି, ଏହା ମଧ୍ୟ ଗୋଟିଏ ବିଷୟବସ୍ତୁ ଅଟେ। ଏହିଭଳି ବିଚାର ସାଗର ମନ୍ଥନ କରି ବିଷୟବସ୍ତୁ ବାହାର କରିବା ଦରକାର। ଏଭଳି ପ୍ରବନ୍ଧ ହେଉ ଯାହାକି ସବୁ ଜାଗାରେ ଗୋଟିଏ ବିଷୟବସ୍ତୁ ରହିବ, ଯାହାଦ୍ୱାରା ସମସ୍ତଙ୍କ ଭିତରେ ଯୋଗାଯୋଗ ରହିପାରିବ। ପୂର୍ବରୁ ଏଭଳି ତାଲିକା ପ୍ରସ୍ତୁତ କରି ନିର୍ଦ୍ଦେଶ ଦେବା ଦରକାର। ପୁଣି ଏହି ସମାଚାର ଦିଲ୍ଲୀ ପର୍ଯ୍ୟନ୍ତ ଆସିବା ଦରକାର, ଯାହାଦ୍ୱାରା ସମସ୍ତଙ୍କୁ ଜଣାପଡ଼ିଯିବ ଯେ ସବୁ ଜାଗାରେ ଏହିଭଳି ଭାଷଣ ହେଉଛି। ଏହାକୁ ହିଁ ଏକତା ବୋଲି କୁହାଯାଏ। ବର୍ତ୍ତମାନ ସାରା ଦୁନିଆରେ ବିଭିନ୍ନତା ରହିଛି। ରାମରାଜ୍ୟର ଗାୟନ ଅଛି। ବାଘ ଏବଂ ଗାଈ ଗୋଟିଏ ଘାଟରେ ପାଣି ପିଉଥିଲେ। ଯଦି ତ୍ରେତା ଯୁଗରେ ଏଭଳି ଗାୟନ ରହିଛି, ତେବେ ସତ୍ୟଯୁଗରେ କ'ଣ ହୋଇନଥିବ? ବାକି ଶାସ୍ତ୍ରରେ ତ ଅନେକ କଥା ଲେଖିଦେଉଛନ୍ତି, କିନ୍ତୁ ତୁମେମାନେ ବାବାଙ୍କ ନିକଟରୁ ଗୋଟିଏ କଥା ଶୁଣୁଛ। ଦୁନିଆରେ ତ ଅନେକ କାହାଣୀ ପ୍ରସ୍ତୁତ କରି ଚାଲନ୍ତି। ଦ୍ୱାପର ଯୁଗରୁ କଳିଯୁଗ ପର୍ଯ୍ୟନ୍ତ କେତେ ସବୁ ଶାସ୍ତ୍ର ବାହାରିଛି, କିନ୍ତୁ ସତ୍ୟଯୁଗରେ ତ ଏପରି କିଛି ହୁଏ ନାହିଁ। ଭକ୍ତି ମାର୍ଗର ସବୁ ଇଚ୍ଛା ପୂରଣ ହୋଇଯାଉଛି। ଏଠାରେ ତୁମେମାନେ ଯାହା କିଛି ଦେଖୁଛ ସବୁ ଆସୁରୀ ଅଟେ। ତେଣୁ ସେଗୁଡ଼ିକୁ ଦେଖି ମଧ୍ୟ ଦେଖ ନାହିଁ, ଶୁଣୁଥିଲେ ମଧ୍ୟ ଶୁଣ ନାହିଁ। ଏବେ ବାବା ଯାହା କିଛି ବୁଝାଉଛନ୍ତି ତାକୁ ବୁଦ୍ଧିରେ ଧାରଣ କର। ଆମେ ସଙ୍ଗମଯୁଗୀ ବ୍ରାହ୍ମଣ କେତେ ଶ୍ରେଷ୍ଠ, ଦେବତାମାନଙ୍କ ଠାରୁ ମଧ୍ୟ ଶ୍ରେଷ୍ଠ। ବର୍ତ୍ତମାନ ସମୟରେ ଆମେ ଈଶ୍ୱରୀୟ ସନ୍ତାନ ହେଉଛୁ। ପୁଣି ଧୀରେ ଧୀରେ ବୃଦ୍ଧି ହୋଇ ଚାଲିଛି।
ଏତେ ସହଜ କଥା ବି କାହା ବୁଦ୍ଧିରେ ଆସୁନାହିଁ। ଆମେ ଈଶ୍ୱରୀୟ ସନ୍ତାନ ଅଟୁ, ତେଣୁ ନିଶ୍ଚିତ ସ୍ୱର୍ଗର ମାଲିକ ହେବା ଦରକାର। କାହିଁକି ନା ସେହି ଈଶ୍ୱର ପିତା ହିଁ ସ୍ୱର୍ଗର ସ୍ଥାପନା କରୁଛନ୍ତି। କିନ୍ତୁ ମନୁଷ୍ୟମାନେ କୋଟି କୋଟି ବର୍ଷ କହିଦେବା କାରଣରୁ କୌଣସି କଥା ମନେ ପଡ଼ୁନାହିଁ। ତେଣୁ ବାବା ଆସି ମନେ ପକାଇ ଦେଉଛନ୍ତି, କହୁଛନ୍ତି ଏହା ତ 5000 ବର୍ଷର କଥା। ତୁମେମାନେ ପୂର୍ବରୁ ଦେବୀ ଦେବତା ଥିଲ, ଏବେ ପୁଣି ତୁମକୁ ସେହିଭଳି କରୁଛି। ତେବେ ବାବାଙ୍କ ସମ୍ମୁଖରେ ଶୁଣିବା ଦ୍ୱାରା କେତେ ଖୁସି ଏବଂ ସତେଜତାର ଅନୁଭବ ହେଉଛି। ଯେଉଁ ପିଲାମାନେ ଚତୁର ଏବଂ ବୁଦ୍ଧିବାନ ଅଟନ୍ତି, ସେମାନଙ୍କ ବୁଦ୍ଧିରେ ଆସୁଛି ଯେ ଆମକୁ ବାବାଙ୍କ ନିକଟରୁ ସମ୍ପତ୍ତି ନିଶ୍ଚିତ ନେବାକୁ ହେବ। ବାବା ନୂଆ ଦୁନିଆର ରଚନା କରୁଛନ୍ତି, ତେବେ ନିଶ୍ଚିତ ଆମେ ନୂଆ ଦୁନିଆରେ ରହିବା ଦରକାର। ସମସ୍ତେ ତ ଏକ ପିତାଙ୍କର ସନ୍ତାନ ଅଟନ୍ତି, କିନ୍ତୁ ସମସ୍ତଙ୍କର ଧର୍ମ, ସମସ୍ତଙ୍କର ରହିବାର ସ୍ଥାନ, ଆସିବା ଯିବା ସବୁ ଭିନ୍ନ ଭିନ୍ନ ପ୍ରକାର ହୋଇଥାଏ। ସମସ୍ତେ କିପରି ବ୍ରହ୍ମଲୋକରେ ନିବାସ କରନ୍ତି, ଏହା ମଧ୍ୟ ତୁମ ବୁଦ୍ଧିରେ ଅଛି। ବ୍ରହ୍ମଲୋକରେ ଆତ୍ମାମାନେ ବିଭାଗ ରହିଛି, ସୂକ୍ଷ୍ମ ଲୋକରେ କିଛି ବିଭାଗ ନଥାଏ। ସେଠାରେ ଯାହା କିଛି ଦେଖାଉଛନ୍ତି ସେସବୁ ସାକ୍ଷାତକାରର କଥା। ଏସବୁ ଡ୍ରାମାରେ ବାବା କହୁଛନ୍ତି, ଏସବୁ ତ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ପୁଣି ସୂକ୍ଷ୍ମ ଲୋକକୁ ମଧ୍ୟ ଯାଉଛନ୍ତି, ସେଠାରେ ଇଶାରାରେ କଥାବାର୍ତ୍ତା ହୁଅନ୍ତି। ମଝିରେ ମୁଭି ଅର୍ଥାତ୍ ଇଶାରାର ଚଳଚ୍ଚିତ୍ର ଚାଲିଥିଲା, ପୁଣି ପଛରେ ଟକି ବା ଶବ୍ଦ ସମ୍ବଳିତ ଚଳଚ୍ଚିତ୍ର ଆସିଲା। ନୀରବତାର ଡ୍ରାମା ତ ତିଆରି ହୋଇପାରିବ ନାହିଁ। ପିଲାମାନେ ଜାଣିଛନ୍ତି ଆମେ କିପରି ନୀରବରେ ରହୁଛୁ। ଯେପରି ବ୍ରହ୍ମଲୋକରେ ଆତ୍ମାମାନଙ୍କର ବିଭାଗ ରହିଛି, ସେପରି ଏଠାରେ ମନୁଷ୍ୟମାନଙ୍କର ରହିଛି। ତୁମେମାନେ ଏଭଳି ଏଭଳି କଥାକୁ ବୁଦ୍ଧିରେ ରଖ, ଭାଷଣ ମଧ୍ୟ କରିପାରିବ। ପୁଣି ବି ପାଠ ପଢ଼ାରେ ତ ସମୟ ଲାଗୁଛି ନା। ଯଦିଓ ଏହି କଥାକୁ ମନୁଷ୍ୟମାନେ ବୁଝିଯିବେ, କିନ୍ତୁ ଯୋଗ ଯାତ୍ରା କରୁନାହାନ୍ତି, ଯାହାଫଳରେ ସେମାନଙ୍କର କ'ଣ ହେଉନି, ଧାରଣା ହେବ ଏବଂ ଖୁସି ରହିବ। ବାବା କହୁଛନ୍ତି, ଯଦି ଏହି କଥାକୁ ମନୁଷ୍ୟମାନେ ବୁଝିଯିବେ, କିନ୍ତୁ ଯୋଗର ଯାତ୍ରା କରୁନାହାନ୍ତି, ଯାହାଫଳରେ ସେମାନଙ୍କର ଧାରଣା ହେବ ଏବଂ ଖୁସି ବି ରହିବ। ଏବେ ତୁମେମାନେ ଯଥାର୍ଥ ଭାବରେ ଶିଖୁଛ। ପିଲାମାନଙ୍କୁ ବୁଝାଯାଉଛି ସମସ୍ତଙ୍କୁ ଭାଇ ଭାଇର ଦୃଷ୍ଟିରେ ଦେଖ। ଆତ୍ମାର ସିଂହାସନ ହେଉଛି କେଉଁଠି? ଏ ଭ୍ରୁକୁଟିର ମଧ୍ୟସ୍ଥଳ। ସେଥିପାଇଁ ବାବାଙ୍କର ସିଂହାସନ ଭାଗୀରଥ ବହୁତ ପ୍ରସିଦ୍ଧ ଅଟେ। ଯେତେବେଳେ କାହାକୁ ବୁଝାଉଛ, ସେତେବେଳେ ଏଭଳି ଚିନ୍ତା କର ଯେ ମୁଁ ଆତ୍ମା ଭାଇମାନଙ୍କୁ ବୁଝାଉଛି। ଏଭଳି ବାବା କହୁଛନ୍ତି, ଏହିପରି ଦୃଷ୍ଟି ସଦାସର୍ବଦା ରହୁ। ଏଥିରେ ହିଁ ବହୁତ ମେହନତ ରହିଛି ଏବଂ ମେହନତ କରିଲେ ହିଁ ଉଚ୍ଚ ପଦ ମିଳିଥାଏ। ବାବା ମଧ୍ୟ ଏପରି ଦେଖୁଛନ୍ତି, ତାଙ୍କର ଦୃଷ୍ଟି ମଧ୍ୟ ଭ୍ରୁକୁଟିର ମଧ୍ୟସ୍ଥଳକୁ ହିଁ ଯାଇଥାଏ। ଆତ୍ମା ତ ଛୋଟ ବିନ୍ଦୁ ସ୍ୱରୂପ ଅଟେ, ସିଏ ହିଁ ସବୁ ଶୁଣୁଛି। ତୁମେମାନେ ମଧ୍ୟ ବାବାଙ୍କୁ ଭ୍ରୁକୁଟି ମଧ୍ୟରେ ଦେଖୁଛ। ବାବା ଏଠାରେ ଅଛନ୍ତି ଏବଂ ଭାଇ ମଧ୍ୟ ଏଠାରେ ଅଛନ୍ତି। ଏଭଳି ଏଭଳି କଥା ବୁଦ୍ଧିରେ ରହିବା ଦରକାର। ତୁମେ ମଧ୍ୟ ଜ୍ଞାନସାଗରଙ୍କ ସନ୍ତାନ, ମାଷ୍ଟର ଜ୍ଞାନସାଗର ହୋଇଯାଉଛ। ତୁମମାନଙ୍କ ପାଇଁ ତ ଏହା ବହୁତ ସହଜ, କିନ୍ତୁ ଗୃହସ୍ଥରେ ରହୁଥିବା ଆତ୍ମାମାନଙ୍କ ପାଇଁ ଏହି ଅବସ୍ଥା ଟିକିଏ କଷ୍ଟକର। ସେମାନେ ତ ଶୁଣି ଘରକୁ ଚାଲିଯାଆନ୍ତି, ଘରର ବାତାବରଣ ଅଲଗା, କିନ୍ତୁ ଏଠାରେ ତ ବହୁତ ସହଜ। ବାବା ଏହାର ଉପାୟ ବହୁତ ସହଜ ଭାବରେ ବୁଝାଉଛନ୍ତି। ନିଜକୁ ଆତ୍ମା ମନେ କର ଏବଂ ବାବାଙ୍କୁ ମନେ ପକାଅ। ଇଏ ମଧ୍ୟ ଆତ୍ମା ଅଟନ୍ତି। ଏହି ଦୃଷ୍ଟି ରହିବା ଦ୍ୱାରା ତୁମେମାନେ କର୍ମବନ୍ଧନରୁ ମୁକ୍ତ ହୋଇଯିବ। ଶରୀର ମଧ୍ୟ ଭୁଲି ହୋଇଯିବ, କେବଳ ବାବା ହିଁ ମନେ ରହିବେ। ଯଦି ଏହି ମେହନତ କରି ଚାଲିବ, ତେବେ ଯାଇ ସମ୍ମାନର ସହିତ ଉତ୍ତୀର୍ଣ୍ଣ ହୋଇପାରିବ।
ତେବେ ଏଭଳି ଅବସ୍ଥାରେ କୁଶ୍ଚିତ କେହି କେହି ହିଁ ରହିପାରିବେ ଏବଂ ବିଶ୍ୱର ମାଲିକ ମଧ୍ୟ ସିଏ ହିଁ ହୋଇପାରିବେ। ଆଠ ରତ୍ନର ମାଳା ମଧ୍ୟ ରହିଛି ନା, ସେଥିପାଇଁ ପୁରୁଷାର୍ଥ କରିବାକୁ ହେବ। ଉଚ୍ଚ ପଦ ପ୍ରାପ୍ତ କରୁଥିବା ଆତ୍ମା କିପରି ବି ହେଉ ପୁରୁଷାର୍ଥ ନିଶ୍ଚୟ କରିବେ। ଏଥିରେ ଆଉ କିଛି କଥା ନାହିଁ। କେବଳ ଭାଇ ଭାଇର ଦୃଷ୍ଟି ସ୍ନେହର ସମ୍ବନ୍ଧ ହୋଇଯାଉଛି, ଦୃଷ୍ଟି ମଧ୍ୟ ପକ୍କା ହୋଇଯାଉଛି। ତେଣୁ ବାବା କହୁଛନ୍ତି, ମୁଁ ତୁମମାନଙ୍କୁ ବହୁତ ଗୁହ୍ୟ ଗୁହ୍ୟ କଥା ଶୁଣାଉଛି। ଏବେ ସବୁର ଅଭ୍ୟାସ କରିବା ସବୁଠାରୁ ଅଧିକ ମେହନତର କାମ। ଏଠାରେ ବସି ମଧ୍ୟ ନିଜକୁ ଆତ୍ମା ମନେ କର। ଆତ୍ମା ହିଁ ଶୁଣୁଛି ନା, ତେଣୁ ଶୁଣୁଥିବା ଆତ୍ମାକୁ ହିଁ ତୁମେ ଦେଖୁଛ। ମନୁଷ୍ୟ ତ ଆତ୍ମାକୁ ନିର୍ଲେପ ବୋଲି କହିଦେଉଛନ୍ତି, ତେବେ କ'ଣ ଶରୀର ଶୁଣୁଛି କି? ଏହା ତ ଭୁଲ କଥା। ବାବା ତୁମକୁ ଏବେ ଗୁହ୍ୟ ଗୁହ୍ୟ କଥା ସବୁ ଶୁଣାଉଛନ୍ତି। ମେହନତ ତ ପିଲାମାନଙ୍କୁ କରିବାକୁ ହେବ। ଯେଉଁମାନେ କଳ୍ପ ପୂର୍ବରୁ ହୋଇଥିବେ, ସେମାନେ ମେହନତ ନିଶ୍ଚିତ କରିବେ। ସେମାନେ ନିଜର ଅନୁଭବ ମଧ୍ୟ ଶୁଣାଇବେ। ଏହିପରି ମୁଁ ଶୁଣୁଛି ଏବଂ ଅନ୍ୟମାନଙ୍କୁ ଶୁଣାଉଛି, ତେଣୁ ତାହା ଅଭ୍ୟାସରେ ପରିଣତ ହୋଇଗଲାଣି। ବାବା ଆତ୍ମାମାନଙ୍କୁ କହୁଛନ୍ତି, କ'ଣ କହୁଛନ୍ତି? ମନ୍ମନା ଭବ। ପୁଣି ସେମାନେ ଅନ୍ୟମାନଙ୍କୁ କହିବେ ମନ୍ମନା ଭବ, ଅର୍ଥାତ୍ ବାବାଙ୍କୁ ମନେ ପକାଅ। ଏହା ହିଁ ହେଉଛି ଗୁପ୍ତ ମେହନତ। ଯେମିତି ବୃକ୍ଷ ତଳେ ଏକାନ୍ତରେ ବସି ପଢ଼ିଥାନ୍ତି, ଏହା ହେଲା ସହଜ କଥା। ତେବେ ସେହିଭଳି ଏହା ମଧ୍ୟ ଅଭ୍ୟାସ କରିବା କଥା ଅଟେ। ଦିନକୁ ଦିନ ତୁମକୁ ଏହି ଅଭ୍ୟାସ ପୁଣି ବଢ଼ି ଚାଲିବ। ତୁମେ ନୂଆ ନୂଆ, ବାବା କହୁଛନ୍ତି, ତୁମେ ନୂଆ ନୂଆ ବଢ଼ି କଥା ସବୁ ଶୁଣୁଛ ନା? ତୁମେ ନୂଆ ନୂଆ ପଢ଼ି କଥା ସବୁ ଶୁଣୁଛ ନା? ତୁମେ ଯେଉଁ କଥା ଏବେ ଶୁଣୁଛ, ତାହା ପୁଣି ନୂଆମାନେ ଆସି ଶୁଣିବେ। କେହି କେହି କହୁଛନ୍ତି, ଆମେ ବହୁତ ବିଳମ୍ବରେ ଆସିଲୁ। ତେଣୁ ତାଙ୍କୁ କୁହ, ଆରେ ତୁମେ ତ ଆହୁରି ଗୁହ୍ୟ ଗୁହ୍ୟ କଥା ଶୁଣୁଛ, ଯାହାର କି ପୁରୁଷାର୍ଥ କରିବା ଦ୍ୱାରା ତୁମକୁ ଉଚ୍ଚ ପଦ ମିଳୁଛି। ଏହା ତ ବହୁତ ଭଲ। ମାୟା ତ ଅନ୍ତିମ ସମୟ ପର୍ଯ୍ୟନ୍ତ ଛାଡ଼ିବ ନାହିଁ। ଯେ ପର୍ଯ୍ୟନ୍ତ ତୁମେମାନେ ବିଜୟ ନ ହୋଇଛ, ସେ ପର୍ଯ୍ୟନ୍ତ ମାୟା ଲଢ଼େଇ କରି ଚାଲିବ। ପୁଣି ଅନାୟାସରେ, ବାବା କହୁଛନ୍ତି, ପୁଣି ଅନାୟାସରେ ତୁମେ ମଧ୍ୟ ଚାଲିଯିବ। ଯିଏ ଯେତେ ବାବାଙ୍କୁ ମନେ ପକାଇବ, ବୁଝିଯିବେ ଯେ ଆମେ ବାବାଙ୍କ ନିକଟକୁ ଯାଉଛୁ। ତାପରେ ଶରୀର ଛାଡ଼ିଦେବେ। ବ୍ରହ୍ମା ବାବା ଦେଖିଛନ୍ତି, ବ୍ରହ୍ମରେ ଲୀନ ହେବାର ଲକ୍ଷ୍ୟ ଯେଉଁମାନେ ରଖିଥାନ୍ତି, ସେମାନେ ଯେତେବେଳେ ଶରୀର ଛାଡ଼ି ଦିଅନ୍ତି, ସେତେବେଳେ ସବୁଆଡ଼େ ଶୂନଶାନ ହୋଇଯାଇଥାଏ। ବାସ୍ତବରେ ନା କେହି ମୋକ୍ଷ ପ୍ରାପ୍ତ କରନ୍ତି, ନା ଘରକୁ ଯାଇପାରନ୍ତି। ନାଟକରେ ସବୁ ପ୍ରକାର ଅଭିନେତା ରହିବା ଦରକାର। ଅନ୍ତିମ ସମୟରେ ତ ସମସ୍ତେ ଆସିଯାଆନ୍ତି। ଯେତେବେଳେ ଉପରେ ଜଣେ ବି କେହି ରହିବେ ନାହିଁ, ସେତେବେଳେ ଘରକୁ ଫେରିବେ। ଏଠାରେ ଯେତେ ସବୁ ମନୁଷ୍ୟ ଅଛନ୍ତି, ସମସ୍ତେ ଚାଲିଯିବେ, ବାକି ଅଳ୍ପ ରହିବେ। ସେମାନେ କହିବେ, ଆମେ ସମସ୍ତଙ୍କୁ ବିଦାୟ ଦେଲୁ, ବର୍ତ୍ତମାନ ସତ୍ୟଯୁଗର ସ୍ଥାପନା ହେଉଛି। ଏଠାରେ କେତେ କୋଟି ମନୁଷ୍ୟ ଅଛନ୍ତି, ସମସ୍ତଙ୍କୁ ବିଦାୟ ଦେଇ ପୁଣି ନିଜ ରାଜଧାନୀକୁ ଚାଲିଯିବେ। ଦୁନିଆରେ ତ ଅତି ବେଶୀରେ 40-50 ଜଣଙ୍କୁ ବିଦାୟ ଦେଇଥାନ୍ତି, କିନ୍ତୁ ତୁମେମାନେ ଅନେକଙ୍କୁ ବିଦାୟ ଦେଉଛ। ସବୁ ଆତ୍ମା ମଶାମାଛି ସଦୃଶ ଶାନ୍ତିଧାମକୁ ଚାଲିଯିବେ। ତୁମେ ସମସ୍ତଙ୍କୁ ସାଥିରେ ଘରକୁ ନେଇଯିବା ପାଇଁ ବାବାଙ୍କ ନିକଟକୁ ଆସିଛ। ତୁମେ କଥା ବଡ଼ ବିଚିତ୍ର ଅଟେ। ବାବା କହୁଛନ୍ତି, ତୁମ କଥା ବଡ଼ ବିଚିତ୍ର ଅଟେ। ଏତେ ସବୁ କୋଟି କୋଟି ମନୁଷ୍ୟ ଯିବେ, ତୁମେ ସେମାନଙ୍କୁ ବିଦାୟ ଦେବ, ସମସ୍ତେ ବ୍ରହ୍ମଲୋକକୁ ଫେରିଯିବେ। ଏହି କଥା ହିଁ ତୁମର ବୁଦ୍ଧିରେ ରହିଛି। ଧୀରେ ଧୀରେ ତୁମର ବଂଶବୃଦ୍ଧି ହୋଇ ଚାଲିବ।
ପୁଣି ବିଷ୍ଣୁମାଳାର ବାବା କହୁନ୍ତି, ପୁଣି ବିଷ୍ଣୁମାଳା ରୁଦ୍ରମାଳା ହୋଇଯିବ। ରୁଦ୍ରମାଳାକୁ କିପରି ବିଷ୍ଣୁମାଳା ହେଉଛି, ଏହି କଥା ତୁମମାନଙ୍କ ବୁଦ୍ଧିରେ ଅଛି। ତୁମମାନଙ୍କ ଭିତରେ ମଧ୍ୟ ଯେଉଁମାନେ ବିଶାଳ ବୁଦ୍ଧି ଅଟନ୍ତି, ସେହିମାନେ ହିଁ ଏହି କଥାକୁ ବୁଝିପାରିବେ। ବାବା ତ ଯୋଗରେ ରହିବା ପାଇଁ ଅନେକ ପ୍ରକାର କଥା ବୁଝାଉଛନ୍ତି। ଆମେମାନେ ରୁଦ୍ରମାଳାରେ ଯାଇ ପୁଣି ବିଷ୍ଣୁଙ୍କ ମାଳାରେ ଆସିବୁ। ପୁଣି କ୍ରମ ଅନୁସାରେ ସମସ୍ତେ ଆସିବେ। କେତେ ବଡ଼ ରୁଦ୍ରମାଳା ତିଆରି ହେଉଛି, ଏହି ଜ୍ଞାନକୁ ତ କେହି ବି ଜାଣିନାହାନ୍ତି। ଆରମ୍ଭରୁ ନେଇ ଏହି ଜ୍ଞାନକୁ କେହି ଜାଣିନାହାନ୍ତି। ତୁମେ ସଙ୍ଗମଯୁଗୀ ବ୍ରାହ୍ମଣମାନେ ହିଁ ଜାଣିଛ। ଏହି ସଙ୍ଗମ ଯୁଗକୁ ମନେ ପକାଅ, ତେବେ ତୁମ ବୁଦ୍ଧିରେ ସମସ୍ତ ଜ୍ଞାନ ଆସିଯିବ। ତୁମେ ସମସ୍ତଙ୍କୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଉଥିବା ଲାଇଟ୍ ହାଉସ୍ ଅଟ। କ'ଣ ଅଟ? ଲାଇଟ୍ ହାଉସ୍ ଅଟ। ତୁମେମାନେ ବତୀ ଘରର କାର୍ଯ୍ୟ ମଧ୍ୟ କରୁଛ। ଏମିତି କୌଣସି କଥା ନାହିଁ ଯାହା ତୁମ ପାଇଁ ପ୍ରଯୁଜ୍ୟ ନୁହେଁ। ତୁମେମାନେ ଡାକ୍ତର ମଧ୍ୟ ଅଟ, ଦଲାଲ ବି ଅଟ, ଧୋବା ବି ମଧ୍ୟ ଅଟ। ତେବେ ସବୁ ବିଶେଷତା ତୁମ ଭିତରେ ଆସିଯାଉଛି। ତୁମର ମହିମା ମଧ୍ୟ ହେଉଛି, କିନ୍ତୁ ପୁରୁଷାର୍ଥ କ୍ରମ ଅନୁସାରେ। ତୁମେ ଯେଉଁଭଳି କର୍ମ କରୁଛ, ସେହିଭଳି ତୁମର ଗାୟନ ହେଉଛି। ବାବା ତ ନିର୍ଦ୍ଦେଶ ଦେଉଛନ୍ତି, ତେବେ ଏହି କଥା ଉପରେ ବିଚାର କରିବା, ସମ୍ମିଳନୀ କରିବା, ଏସବୁ ତୁମ ପିଲାମାନଙ୍କର କର୍ତ୍ତବ୍ୟ। ବାବା ତ କିଛି ମନା କରୁନାହାନ୍ତି। ଆଚ୍ଛା, ବହୁତ ଶୁଣାଇଲି, କିଛି ଫାଇଦା ହେବ ନାହିଁ। ବାବା କହୁଛନ୍ତି, କ'ଣ ବାବା କହୁଛନ୍ତି? ମନମନା ଭବ। ବାବା ତୁମକୁ କେତେ ତାଜା ଖାଦ୍ୟ ଖୁଆଉଛନ୍ତି ତ କ'ଣ ହେବା ପାଇଁ? ସ୍ୱାସ୍ଥ୍ୟବାନ ଶରୀର ପ୍ରାପ୍ତ କରିବା ପାଇଁ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କ ତରଫରୁ ଆତ୍ମିକ ପିତାଙ୍କୁ ୟାଦ ପ୍ୟାର, ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଧାରଣା ପାଇଁ ମୁଖ୍ୟ ସାରାଂଶ। ନମ୍ବର 1, ସର୍ବଦା ଏହି ନିଶା ରହୁ ଯେ ଆମେ ସଙ୍ଗମଯୁଗୀ ବ୍ରାହ୍ମଣମାନେ ଦେବତାମାନଙ୍କ ଠାରୁ ମଧ୍ୟ ଉଚ୍ଚ। କାହିଁକି ନା ଆମେ ଈଶ୍ୱରୀୟ ସନ୍ତାନ ମାଷ୍ଟର ଜ୍ଞାନ ସାଗର ଅଟୁ। ଆମ ଭିତରେ ସବୁ ପ୍ରକାରର ଗୁଣ ବର୍ତ୍ତମାନ ସମୟରେ ହିଁ ଭରି ହେଉଛି। ନମ୍ବର 2, ଯାହା ସବୁ ବାବା ବୁଝାଉଛନ୍ତି ତାହା ବୁଦ୍ଧିରେ ରଖିବାକୁ ହେବ। ବାକି ସବୁ କିଛି ଶୁଣୁଥିଲେ ମଧ୍ୟ କ'ଣ କରିବା? ଶୁଣ ନାହିଁ। ଦେଖିଲେ ମଧ୍ୟ ଦେଖ ନାହିଁ। Hear no evil, see no evil. ଖରାପ କଥା ଶୁଣ ନାହିଁ କି ଖରାପ କଥା ଦେଖ ବି ନାହିଁ। ବରଦାତାଙ୍କର ବରଦାନ ଅଛି, ଈଶ୍ୱରୀୟ ସେବା ଦ୍ୱାରା ଭିନ୍ନ ଭିନ୍ନ ପ୍ରକାରର ମେବା ଅର୍ଥାତ୍ ଫଳ ପ୍ରାପ୍ତି କରୁଥିବା ଅଧିକାରୀ ଆତ୍ମା ଭବ। ବରଦାନ କ'ଣ ଅଛି? ଈଶ୍ୱରୀୟ ସେବା ଦ୍ୱାରା ଭିନ୍ନ ଭିନ୍ନ ପ୍ରକାରର ମେବା ଅର୍ଥାତ୍ ଫଳ ପ୍ରାପ୍ତି କରୁଥିବା ଅଧିକାରୀ ଆତ୍ମା ଭବ। କଥାରେ ଅଛି, କର ସେବା ତ ମିଲେ ମେବା। ତେବେ ଈଶ୍ୱରୀୟ ଜ୍ଞାନ ବିତରଣ କରିବାକୁ ହିଁ ଈଶ୍ୱରୀୟ ସେବା କୁହାଯାଇଛି। ଯେଉଁମାନେ ଏହି ସେବା କରୁଛନ୍ତି, ସେମାନଙ୍କୁ ଅତୀନ୍ଦ୍ରିୟ ସୁଖର ଶକ୍ତିଗୁଡ଼ିକର ଖୁସିର ଭିନ୍ନ ଭିନ୍ନ ପ୍ରକାରର ମେବା ପ୍ରାପ୍ତ ହୋଇଥାଏ ଏବଂ ତୁମେ ବ୍ରାହ୍ମଣ ପିଲାମାନେ ହିଁ ଏହାର ଅଧିକାରୀ ଅଟ। କାହିଁକି ନା ତୁମମାନଙ୍କର କାର୍ଯ୍ୟ ହେଲା ଈଶ୍ୱରୀୟ ପାଠ ପଢ଼ା, ପଢ଼ିବା ଏବଂ ପଢ଼ାଇବା, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ଈଶ୍ୱରଙ୍କର ସନ୍ତାନ ହୋଇଯିବେ। ତେବେ ଏଭଳି ଈଶ୍ୱରୀୟ ସେବା କରିବା ଦ୍ୱାରା ଈଶ୍ୱରୀୟ ଫଳର ଅଧିକାରୀ ହୋଇଯାଉଛ। ତେଣୁ ସର୍ବଦା ଏହି ନିଶାରେ ରୁହ। କେଉଁ ନିଶାରେ ରହିବା? ଈଶ୍ୱରୀୟ ଫଳର ଅଧିକାରୀ ହୋଇଯାଅ ଈଶ୍ୱରୀୟ ସେବା କରି। ସ୍ଲୋଗାନ ଅଛି, ଯଦି ବାବାଙ୍କ ସାଥିରେ ରହି ସବୁ କର୍ମ କରିବ, ତେବେ ସର୍ବଦା ଡବଲ ଲାଇଟ୍ ସ୍ଥିତିରେ ରହିବ। ସ୍ଲୋଗାନ: ଯଦି ବାବାଙ୍କ ସାଥିରେ ରହି ସବୁ କର୍ମ କରିବ, ତେବେ ସର୍ବଦା ଡବଲ ଲାଇଟ୍ ସ୍ଥିତିରେ ରହିବ। ଓମ୍ ଶାନ୍ତି।